ଜିଲ୍ଲା ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ତରଫରୁ ଆଜି 96 ଦିନରେ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଦୀର୍ଘ 96 ଦିନରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ଆଜ୍ଞା, ଆମେ କହୁନୁ, କହୁଛନ୍ତି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଆଜି ଏକ ନିଆରା ଢଙ୍ଗରେ ସରକାରଙ୍କ ପ୍ରତି ପ୍ରତିବାଦ କରିଛନ୍ତି, ଯାହାକୁ ଆମେ ଦଣ୍ଡ ନୃତ୍ୟ କହୁଛେ। ସରକାରଙ୍କୁ ଦଣ୍ଡ ନୃତ୍ୟ ମାଧ୍ୟମରେ ଗୀତ ଗାଇ ଆଜି ସରକାରଙ୍କୁ ନିଜ ଅଭିଯୋଗ ଶୁଣାଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ରତ୍ନନିଧି ଖମାରୀ।
କୋଉଠୁ ଆସିଛନ୍ତି, କୋଉ ଜିଲ୍ଲାରୁ?
କଣ୍ଟାମାଲ ବ୍ଲକ ସଭାପତି, ବୌଦ୍ଧ ଜିଲ୍ଲା।
କ'ଣ କହିବେ, ଦୀର୍ଘ 96 ଦିନ ଧରି ଆପଣ ବିଧାନସଭା ଆଗରେ ପ୍ରତ୍ୟେକ ଜିଲ୍ଲା ଏକ୍ସ କ୍ୟାଡର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ସରକାର କାହିଁ ଶୁଣୁନାହାନ୍ତି?
ଆମେ ସରକାରଙ୍କ ପାଖରେ ବହୁତ ଦିନ ହେଲା, ଦୀର୍ଘ 96 ଦିନ ହେଲା ଆମେ ପ୍ରତିବାଦ କରି ଆସୁଛୁ, ପ୍ରତୀକ ଧାରଣା ଦେଇଛୁ। କାହିଁକି ପ୍ରତୀକ ଧାରଣା ଦେଇଛୁ ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଯେମିତି ପାଠରେ ବ୍ୟାଘାତ ନ ହେବ, ଶିକ୍ଷାଦାନରେ ଯେମିତି ବ୍ୟାଘାତ ନ ହେବ, ସେଥିପାଇଁ ଆମେ ସଚେତନ ଅଛୁ। ସେଥିପାଇଁ ଆମେ ଜିଲ୍ଲା ୱାରି କରିଛୁ ଏବଂ ପ୍ରତ୍ୟେକ ଜିଲ୍ଲା ଗୋଟିଏ ଗୋଟିଏ ଦିନ ଆମେ ସିଏଲ୍ରେ ଆସୁଛୁ।
96 ଦିନ ହେଲାଣି ଆପଣ ବସିଛନ୍ତି, ସରକାର ଶୁଣୁନାହାନ୍ତି। ମହାସଂଘ ତରଫରୁ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ରହିଛି?
ଆମେ 96 ଦିନ ନୁହଁ, 960 ଦିନ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଅଛି, ସାହସ ଅଛି, ସସାହସ ରଖିଛୁ। 22,000 ପରିବାର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଏମିତି ପଡ଼ି ରହିବୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଯଦି ଆମର ଦାବି ଗୁଡ଼ିକ ଜେନୁଇନ୍, ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତାଙ୍କ ଯେଉଁ ଇଲେକ୍ସନ୍ ଆସୁଛି, ତାଙ୍କ ଇଲେକ୍ସନ୍ ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ସରକାରକୁ ଚେତାଇ ଦେବୁ ଏକ୍ସ କ୍ୟାଡର ମହାସଂଘ କ'ଣ କରିନପାରେ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସୁମନ୍ତ କୁମାର ନାୟକ, ବୌଦ୍ଧ ଜିଲ୍ଲା।
ତ ଆପଣ ଜଣେ ଶିକ୍ଷକ, ଆଜି ଯେଉଁ ଦଣ୍ଡ ନୃତ୍ୟ, ଦଣ୍ଡ ଯେଉଁ ଗାଁ ଗହଳି ଦଣ୍ଡ ନୃତ୍ୟ କୁହାଯାଏ, ଯେଉଁ ଗୀତ ମାଧ୍ୟମରେ ଆପଣ ଏ ସରକାରଙ୍କୁ ଜଣେଇଛନ୍ତି, କ'ଣ ଜଣେଇଛନ୍ତି ଗୀତ ମାଧ୍ୟମରେ?
ଆଜ୍ଞା, ଯେ ଆଜି ଆମର ଇଏ ଧାରଣାଟା 96 ଦିନ ହେଲା। 96 ଦିନ ହେଲା ପରେ ମଧ୍ୟ ସରକାର ଆମର ଦାବି ଗୁଡ଼ିକ ସେ ଶୁଣି ନାହାନ୍ତି। ସେଥିଲାଗି ଆମେ ବୀଣାକାର ଗୀତ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଗୁଡ଼ିକ ଜଣାଉଛୁ।
ଗୀତ ମାଧ୍ୟମରେ କିଛି ଆମର ଆମ ମାଧ୍ୟମରେ ଗୀତରେ କିଛି କହିପାରିବେ?
ହଁ ଆଜ୍ଞା। ପ୍ରଥମେ ବନ୍ଦୁଛି ହେ ସରକାର, ଦ୍ୱିତୀୟ ବନ୍ଦୁଛି କମିଶନର, ତୃତୀୟରେ ଶିକ୍ଷାମନ୍ତ୍ରୀ ଆମର, ଚତୁର୍ଥେ ବଡ଼ ବଡ଼ ଅଫିସର, ବାବୁରେ ପଞ୍ଚମରେ ବନ୍ଦେ ତୁମର ବ୍ୟବହାର ହେ ସରକାର। ଶିକ୍ଷକ ସମସ୍ୟା ଯେ ଶୀଘ୍ର ସମାଧାନ କର। ଆଜକୁ 25 ବରଷ ହେଲା ଓଡ଼ିଶାରେ ତୁମେ କରୁଛ ଲୀଳା, ଏକ ନମ୍ବରରେ ହୋଇଛ ଗଣା, ଏକ ନମ୍ବରରେ ହୋଇଛ ଗଣା, ରାଜନୀତିଆଙ୍କୁ କରୁଛ ବଣା। ଓଡ଼ିଶାରେ ତୁମର ଖ୍ୟାତି କାହାକୁ ଅଜଣା, ସାରା ରାଇଜରେ ଯେ ଉଡ଼ୁଛି ତୁମରି ବାନା। 96 ଦିନ ପୂରଣ ହେଲା, ଭାବିଛ କି ଆମ୍ଭେ ହୋଇଛୁ ଢିଲା? ଦାବି ପୂରଣକୁ ରଖିଛୁ ଆସ, ନ କର ଆମ୍ଭକୁ ତୁମେ ନିରାଶ। ଦାବି ପୂରଣ ନ କର ଦୁଃଖ ନାହିଁ ଟି ଆମ୍ଭର, ଦେଖା ଦେଖି ହେମା ଯେ ସମୟ ଅପେକ୍ଷା କର। ବାବୁରେ 5 ଦଫା ଦାବି ଅଟେ ଆମ୍ଭର, ମନ କର୍ଣ୍ଣ ଦେଇ ଶୁଣ ସରକାର। 5 ଦଫା ଦାବି ଅଟେ ଆମ୍ଭର, ମନ କର୍ଣ୍ଣ ଦେଇ ଶୁଣ ସରକାର। ପ୍ରଥମେ ଉଠାଅ ଏକ୍ସ କେଡର, ପ୍ରଥମେ ଉଠାଅ ଏକ୍ସ କେଡର, ଉଚିତ ବ୍ୟବସ୍ଥା ଅଟେ ତୁମ୍ଭର, ଶୀଘ୍ର ବ୍ୟବସ୍ଥା କର ଏହାର ହେ ସରକାର। କେଡର କରାଅ ଯେ ପ୍ରଥମ ଦାବି ଆମ୍ଭର। ଟ୍ରେଜେରୀ ମାଧ୍ୟମେ ଦରମା ଦିଅ, ଆମ୍ଭଠାରୁ OTT ହଟାଅ। ଯେତେ ଅଛନ୍ତି ମୋ ଗଣ ଶିକ୍ଷକ ରେଗୁଲାର କରି ରଖିବ ଟେକ। ଇନକ୍ରିମେଣ୍ଟ ପାଇବା ଆମ ଅଧିକାର ହେ ସରକାର। ଶିକ୍ଷକ ସମସ୍ୟା ଯେ ଶୀଘ୍ର ସମାଧାନ କର। ବାବୁରେ ସଂଘ ନିର୍ଦ୍ଦେଶରେ ରାଜଧାନୀର ପଡ଼ି ରହିଅଛୁ ରାଜରାସ୍ତାର, ପ୍ରତୀକ ଧାରଣା ଦେବାର ପାଇଁ ବୌଦ୍ଧ ଜିଲ୍ଲାରୁ ଆସିଛୁ ଧାଇଁ। ଦାବି ପୂରଣ ନହେଲେ ଆମ୍ଭେ ଯିବୁ ନାହିଁ, ଏ ଧ୍ରୁବ ବଚନ ଯେ ଜାଣିଥାଅ ତୁମ୍ଭେ।
ଶୁଣିପାରୁଥିଲେ ଯେ ଜଣେ ଶିକ୍ଷକ କି ମାନେ ଏଭଳି ମନ୍ତବ୍ୟ ଦେଇ ଦାବି ପୂରଣ ନହେଲେ ଆଜି 96 ଦିନ ନୁହେଁ, 360 ଦିନ ଏଠି ବସିବେ। ମୋ ସହିତ ଅଛନ୍ତି ମହାସଂଘର ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ରଞ୍ଜୁ ଅମାତ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘର ଗଣମାଧ୍ୟମ ସଂଯୋଜକ।
କ'ଣ କହିବେ ସାର୍, ମହାସଂଘ ତରଫରୁ ଆଜି 96 ଦିନରେ ଧାରଣା ବସିଲାଣି, ଏପର୍ଯ୍ୟନ୍ତ ସରକାର ଶୁଣୁନାହିଁ, ଏ କ'ଣ କହିବେ?
ଆପଣ ଆଜି ଦେଖିଥିବେ ଗୋଟେ ଅଭିନୟ ଉପାୟ। ଅଭିନବ ଉପାୟ ମାନେ କ'ଣ ନାଇଁ, ସରକାରଙ୍କୁ ଗୀତ ନାଚ ମାଧ୍ୟମରେ ଯେମିତି ଶ୍ରେଣୀ କକ୍ଷରେ ଗୋଟେ କୋମଳମତି ଶିଶୁକୁ ଗୋଟେ ଶିକ୍ଷକ ପାଠ ପଢ଼ାଏ, ସେ ବୁଝିପାରୁନଥିବା ଜିନିଷକୁ ବୁଝାଏ, ଠିକ୍ ଆଜି ସେହିପରି ସରକାର ଯେଉଁ କଥା ବୁଝିପାରୁନାହାନ୍ତି, ଆମେ ବାଧ୍ୟ ହେଲୁ ସରକାରଙ୍କୁ ଯେଉଁ କୋମଳମତି ଶିଶୁମାନଙ୍କୁ ଯେଭଳି ପାଠ ପଢ଼ାଯାଏ, ଠିକ୍ ରାଜରାସ୍ତାରେ ଆଜି ସରକାରଙ୍କୁ ଗଣମାଧ୍ୟମରେ ଆମେ ସେଇ ଅଭିନବ ଉପାୟରେ କଳାତ୍ମକ ଢଙ୍ଗରେ ଆଜି ଆମ ଶିକ୍ଷକମାନେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଲେ। ସରକାର ଶୁଣିବା ହେଉ, ହେ ମଣିମା, ତମର ନିଦ ଭାଙ୍ଗୁ। ଆଜି 96 ଦିନରେ ଆଜି ପଦାର୍ପଣ କରିଛି ଏ ଶିକ୍ଷକ। ଏ ଶିକ୍ଷକ ସ୍କୁଲ ଛାଡ଼ିଛି, ଏ ଶିକ୍ଷକ ଆଜି ତାର ଶିଶୁମାନଙ୍କୁ ପାଠ ପଢ଼ା ଛାଡ଼ିକି ରାଜରାସ୍ତାରେ ଅଛି, କିନ୍ତୁ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ହଟିବ ନାହିଁ, ଉଠିବ ନାହିଁ। ନିର୍ବାଚନ ଆସୁଛି, ନିର୍ବାଚନରେ ଗାଁ ଗାଁକୁ ଯିବ, ଏଇ ବାର୍ତ୍ତା ଦେବ, ଲଢ଼େଇ ହେବ, ଏଇଟା ମହାସଂଘର ଦୃଢ଼ ସଂକଳ୍ପ।
2024 ଆସୁଛି ନିର୍ବାଚନ, ଶିକ୍ଷକମାନେ ଆଜି ରାଜରାସ୍ତାରେ, ଏନେଇ ମାନେ 2024 ନିର୍ବାଚନରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ପଡ଼ିବ। ଆମେ ଗାଁ ଗାଁରେ ଆମର ଶିକ୍ଷକ ଅଛନ୍ତି, ଅଭିଭାବକମାନଙ୍କର ସହିତ ଯୋଡ଼ି ହେଇଛନ୍ତି। ଏ ପ୍ରଭାବ 4 କୋଟି ଓଡ଼ିଆ ଜାଣିବେ। ଯେଉଁ ଶିକ୍ଷକ ଆଜି ନିୟମିତ ହେଇଛି କିନ୍ତୁ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରୁନାହିଁ, ଯେଉଁ ଶିକ୍ଷକ ମୃତ୍ୟୁବରଣ କରୁଛି ତାର ଡେଥ୍ ଗ୍ରାଚୁଟି ପାଉନାହିଁ, ଆଜି ଶିକ୍ଷକ ମାସ ପୁରିଲେ ଦରମା ପାଉନାହିଁ। ସରକାର ଯାହା ନୋଟିଫିକେସନ କରିଛନ୍ତି ତାର ସଂଶୋଧନ କରନ୍ତୁ। ଆମେ ନିୟମିତ ହେଇଛୁ, ନାମକୁ ମାତ୍ର ଦରମା ଗଣ୍ଡେ ପାଉଛୁ, ନାମକୁ ମାତ୍ର, ଠିକ ସମୟରେ ପାଉନାହିଁ। ଆପଣ କୁହନ୍ତୁ, 2008 ମସିହାରେ ଗଣଶିକ୍ଷକ ନିଯୁକ୍ତି ହେଲେ, ସେ ନିଯୁକ୍ତି ସମୟରେ ଓଟିଇଟି ନଥିଲା, ପରବର୍ତ୍ତୀ ସମୟରେ ଓଟିଇଟି ଲଗାଇଦେଲେ ଏବଂ ଯେଉଁ ଶିକ୍ଷକମାନେ ନିୟମିତ ହେଇଛନ୍ତି ଆଜି କିନ୍ତୁ ଟ୍ରେଜେରୀ ମାଧ୍ୟମରେ ଦରମା ପାଉନାହାନ୍ତି, କିଛି ଲୋକ ଇନକ୍ରିମେଣ୍ଟ ପାଉନାହାନ୍ତି, ଓଟିଇଟି ନାଁରେ ଇନକ୍ରିମେଣ୍ଟ ଆଜି ଲଗାଇ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ନିଆଁ ଲାଗିବ, ଏହି ପ୍ରତିଜ୍ଞା ନେଉଛୁ। ସମଗ୍ର ଓଡ଼ିଶାର ଲୋକ ଏ ଲଢ଼େଇରେ ସାମିଲ ହେବେ। ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ ଚାଲିଛି, ଏଥିରୁ ଆମେ ହଟିବାର ପ୍ରଶ୍ନ ଉଠୁନାହିଁ।
ତ ଆଉ ଜଣେ ବି ଶିକ୍ଷୟିତ୍ରୀ ମହୋଦୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ବୌଦ୍ଧ ଜିଲ୍ଲା
ଏ ସରକାର ସବୁବେଳେ ନାରା ଦେଉଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ, ମା କ'ଣ ସତରେ ସମ୍ମାନ ପାଉଛି?
ନାଇଁ। ସରକାର କହୁଛନ୍ ମାଆକୁ ସମ୍ମାନ, ନାରୀକୁ ସମ୍ମାନ ବୋଲି, ହେଲେ ନାରୀ ମା ସମ୍ମାନ ପାଉନାହିଁ।
ନିଶ୍ଚିନ୍ତ ଆପଣ ଶୁଣିପାରୁଥିଲେ, ଏ ଯେତେବେଳେ ଓଡ଼ିଶାର ସରକାର 5ଟି ସରକାର ନାରା ଦେଉଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆଜି ରାଜରାସ୍ତାରେ ମା, ଯେଉଁ ଶିକ୍ଷକଠୁ ଶିକ୍ଷା ଲାଭ କରି ଆଜି ଜଣେ IAS ପାଉଛି, ସେଇ ମାଆକୁ ଆଜି, ସେଇ ଶିକ୍ଷକକୁ ଆଜି ଭୁଲି ଯାଉଛି। ଭୁବନେଶ୍ୱର ଲୋୟର ପିଏମ୍ଜିର କ୍ୟାମେରା ପର୍ସନ ଲିପନଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।